ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବା ପାଇଁ କେତୋଟି ଜରୁରୀ ନିୟମ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ସମସ୍ତ ଟିପ୍ସ ଗୁଡ଼ିକ ଦେଖି ନେବା। ଅଧିକ ଚାହା କଫି ପିଇଲେ ପେଟର ନାଡ଼ି ବା ଯେଉଁ ନାଡ଼ା ଥାଏ ଶୁଖି ଯାଇଥାଏ ଏବଂ ଭୋକ ମଧ୍ୟ କମ୍ ହୁଏ। ଚାହା ଏବଂ କଫି ଯେତେ କମ୍ ପିଇବେ ସେତେ ଭଲ। ଯଦି ପିଇବା ଜରୁରୀ ଅଟେ, ତେବେ ଖାଲି ପେଟରେ ପିଇବା ଉଚିତ ନୁହେଁ। କେବେ ବି ଖାଲି ପେଟରେ ଚାହା ପିଇବେ ନାହିଁ। ଏହା କାଫେନ୍ ବହୁତ ମାତ୍ରାରେ ରହିଥାଏ ଚାହାରେ, କଫିରେ, ଯାହାକି ଆମକୁ କ୍ଷତି ପହଞ୍ଚାଇଥାଏ। ଚାହା କଫି ସହ ଅନ୍ୟାନ୍ୟ ସ୍ନାକ୍ସ ମଧ୍ୟ ଖାଆନ୍ତୁ, ଯାହାକି ଆକୁ ଡାଏଟକୁ ବାଲାନ୍ସ କରିକି ରଖିବ। ଛୋଟ କଥା ପ୍ରତି ନିହାତି ଧ୍ୟାନ ଦେବେ। ସବୁଜ ପରିବା ପନିପରିବାରେ ତରକାରୀ କରିବା ସମୟରେ ସେଥିରେ ଖାଇବା ସୋଢ଼ା ପକାନ୍ତୁ ନାହିଁ। ଏହା ଖାଦ୍ୟର ଭିଟାମିନକୁ ନଷ୍ଟ କରିଦିଏ ଏବଂ ସ୍ୱାଦକୁ ମଧ୍ୟ ପୁରା ଚେଞ୍ଜ କରିଦେଇଥାଏ। ବେକ ଏବଂ ମୁହଁ ଲାଗିଯାଇଥିଲେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ମୁହଁକୁ ତଳୁ ଉପରକୁ କରି 10 ଥର ଅନାନ୍ତୁ। ଏକ ମାସ କରନ୍ତୁ, ବେକର ଚର୍ବି କମ୍ ହୋଇଯିବ। ପରିସ୍ରା ପୋଡ଼ା ଜଳା ହେଉଥିଲେ ସଜନା ପତ୍ରର ରସ 1 ଚାମଚ ସହିତ ଗାଜର ରସ 1 ଚାମଚ ମିଶାଇ ଖାଇବା ଦ୍ୱାରା ପରିସ୍ରା ପୋଡ଼ାରୁ ଆମକୁ ମୁକ୍ତି ମିଳିଥାଏ ଏବଂ ବହୁତ ଭଲ ମଧ୍ୟ ଲାଗିଥାଏ। ପରିସ୍ରା ପୋଡ଼ା କମ୍ ହୋଇଥାଏ। ତେଣୁ ଛୋଟ ଉପାୟଟି ନିହାତି କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ସବସ୍କ୍ରାଇବ୍ ନିହାତି କରନ୍ତୁ। ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ରାତିରେ ଖଟା ଫଳ କି ଖଟା ଜିନିଷ ବିଲକୁଲ ବି ଖାଆନ୍ତୁ ନାହିଁ, ଥଣ୍ଡା ଧରିବାର ଚାନ୍ସ ଅଧିକ ରହିଥାଏ। ପାଣିରେ ପୋଦିନା ପତ୍ର ପକେଇ ପିଇଲେ ଆପଣଙ୍କ ଚେହେରା ବାଦାମୀ ରଙ୍ଗ ହୋଇ ନଥାଏ। ଯଦି ବଲ୍ ପାଖରେ ମୟୂର ପୁଚ୍ଛ ଲଗାଇ ଦିଆଯାଏ, ତେବେ ସେହି ସ୍ଥାନକୁ ଝିଟିପିଟି ଆସିନଥାଏ, ତାଠୁ ବହୁତ ଦୂରରେ ରୁହେ। ରାତିରେ ବଞ୍ଚି ଯାଇଥିବା ବାସି ରୁଟିକୁ ସକାଳୁ ଖାଇଲେ ବହୁତ ବିମାରୀକୁ କଣ୍ଟ୍ରୋଲ କରିହୁଏ। ତେଣୁ ଆପଣମାନେ ବାସି ରୁଟି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ିଥାଏ ଏବଂ ଦୃଷ୍ଟି ବଢ଼େ ଏବଂ ମଧୁମେହରୁ ମଧ୍ୟ ନିୟନ୍ତ୍ରଣ ମିଳିଥାଏ। ସକାଳୁ ଉଠି ଥଣ୍ଡା ପାଣିରେ ଆଖି ଧୁଅନ୍ତୁ ଅଥବା ଥଣ୍ଡା ପାଣିରେ ଆଖିକୁ ଛିଟା ମାରନ୍ତୁ। ଆଖିକି ପରିଷ୍କାର ଦେଖାଯାଏ, ଆଖି ମଧ୍ୟ ଆମର ସୁସ୍ଥ ରହିଥାଏ। କଦଳୀ ସହିତ ଦହି ଖାଇବା ଉଚିତ ନୁହେଁ। କ୍ଷୀର ସହିତ ଆମିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ ଏବଂ ବଦହଜମୀର ଅସୁବିଧା ମଧ୍ୟ ଦେଖାଯାଇଥାଏ। ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ କେବେ ବି ରଖନ୍ତୁ ନାହିଁ। ନିଜ ପାଖରୁ 2 ହାତ ଦୂରରେ ମୋବାଇଲ ଫୋନକୁ ରଖନ୍ତୁ। ଚୁଟି ଅଧିକ ଉପୁଡ଼ୁଥିଲେ ମେଥିକୁ ରାତି ସାରା ଭିଜେଇ ତାକୁ ପେଷ୍ଟ କରି ନଡ଼ିଆ ତେଲ ସହିତ ମିଶାଇ ଚୁଟିରେ ସପ୍ତାହରେ ଥରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ଅତ୍ୟଧିକ ଥଣ୍ଡା ପାଣି ମଣିଷକୁ ରୋଗିଣା କରିଦେଇଥାଏ। ତେଣୁ ଅଧିକ ମାତ୍ରାରେ ଥଣ୍ଡା ପାଣି କେବେ ବି ପିଅନ୍ତୁ ନାହିଁ, ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରନ୍ତି, ସେହି ଲୋକ କମ୍ ବିମାରୀରେ ପଡ଼ନ୍ତି ଏବଂ ରୋଗ ସେମାନଙ୍କଠୁ ବହୁତ ଦୂରରେ ରହିଥାଏ। ତେଣୁ ଛୋଟ ଉପାୟଟି ନିହାତି କରନ୍ତୁ। ନିମ୍ବ ପତ୍ରର ସେବନ କଲେ ଜୀବନ ସାରା ପେଟରେ କୃମି କି କୀଟ ହେବେ ନାହିଁ ଏବଂ ପେଟ ସଫା ରହିବ, ମଧୁମେହ ମଧ୍ୟ କଣ୍ଟ୍ରୋଲ ରହିବ, ରକ୍ତର ପରିମାଣ ଠିକ୍ ରହିବ। ରାତ୍ରିରେ ପରିସ୍ରା ନ କରି ଶୋଇଲେ କିଡନୀ ଖରାପ ହୋଇଯାଏ। ତେଣୁ ଆପଣମାନେ ରାତିରେ ଶୋଇବା ସମୟରେ ନିହାତି ଭାବରେ ପରିସ୍ରା କରି ପେଟକୁ ଖାଲି କରିକି ଶୁଅନ୍ତୁ। ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଓଜନ ଅଧିକ ବୃଦ୍ଧି ହୋଇଥାଏ ଅଥବା ଶରୀରରେ ଚର୍ବି ଲାଗି ନଥାଏ। ତେଣୁ ଆପଣମାନେ ଆଳୁ ବେଶୀ ରାତିରେ ଖାଆନ୍ତୁ ନାହିଁ। ସେକ୍ସ କଲାବେଳେ ହାଲିଆ ଲାଗିଲେ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ଭିଟାମିନ୍ ବି 12 ଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଆମେ ସାଲମନ ମାଛ, କଦଳୀ, କିଡନୀ ବିନ୍, ରାଜମା, ଚଣା ଇତ୍ୟାଦିରୁ ଭିଟାମିନ୍ ବି 12 ପାଇଥାଉ। ଏହା ସହିତ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଡି ମଧ୍ୟ ଗ୍ରହଣ କରନ୍ତୁ, ଯାହା କ୍ଷୀର, ଅଣ୍ଡା, ପନିର ଇତ୍ୟାଦିରେ ମିଳିଥାଏ। ଏହା କରିବା ଦ୍ୱାରା ଆପଣଙ୍କୁ ବି 12ର ଶକ୍ତି ମିଳିବ। ନିଜେ ଖାଆନ୍ତୁ, ଛୋଟ ଛୁଆମାନଙ୍କୁ ବି ଦିଅନ୍ତୁ, ଏହି କମି ପୂରା ହେବ।